ସରକାର ବିଭିନ୍ନ ସ୍ଥାନର ସୌନ୍ଦର୍ଯ୍ୟକରଣ ନାଁରେ ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କେତେକ ସ୍ଥାନରେ ସରକାରଙ୍କ ଯୋଜନା ବିଫଳ ହେଉଛି। ଯାହାର ଏକ ଉଦାହରଣ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମଟମଟାଠାରେ ନିର୍ମିତ ବୁଦ୍ଧ ପାର୍କ, ଯାହା ବି ଜରାଜୀର୍ଣ୍ଣ ହେବାକୁ ବସିଲାଣି। ଏହା ସହ ସେଠାରେ ନିର୍ମିତ ବୁଦ୍ଧଙ୍କ ମୂର୍ତ୍ତି ମଧ୍ୟ ଅବହେଳିତ ଭାବରେ ପଡ଼ି ରହିଛି। ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧ ଜିଲ୍ଲା ତେଲ ନଦୀ କୂଳରେ ବୌଦ୍ଧରୁ ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରୁଥିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରେ ତେଲ ନଦୀ କୂଳରେ ରହିଛି ବୁଦ୍ଧ ପାର୍କ। ପାର୍କରେ ରହିଛନ୍ତି ବହୁ ଉଚ୍ଚତା ବିଶିଷ୍ଟ ବୁଦ୍ଧଙ୍କ ମୂର୍ତ୍ତି। ହେଲେ ଏଠି ବୁଦ୍ଧଙ୍କ ପ୍ରତିମୂର୍ତ୍ତି କିନ୍ତୁ ଅବହେଳିତ। ସେ ବୁଦ୍ଧ ଜୟନ୍ତୀ ହେଉ କି ଜିଲ୍ଲା ପ୍ରତିଷ୍ଠା ଦିବସ, କେବେ ଜିଲ୍ଲା ପ୍ରଶାସନର ମନେ ପଡ଼ନ୍ତି ନାହିଁ ବୁଦ୍ଧ। କେବଳ ସ୍ଥାନୀୟ ବାସୀ ହିଁ ବୁଦ୍ଧ ଜୟନ୍ତୀରେ ଫୁଲ ହାରଟେ ଦିଅନ୍ତି। ବୌଦ୍ଧ ଜିଲ୍ଲାକୁ ସରସ, ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ କରି ଗଢ଼ି ତୋଳିବାକୁ ତତ୍କାଳୀନ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପଦକ୍ଷେପ ଗ୍ରହଣ କରିଥିଲେ। ଜିଲ୍ଲାର ପ୍ରବେଶ ପଥ ମନମୁଣ୍ଡା ତେଲନଦୀ କୂଳ ଗାନ୍ଧୀ ଛକରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପାର୍କ ନିର୍ମାଣ କରାଯାଇଛି। ସେଠାରେ ଥିବା ବୁଦ୍ଧଙ୍କ ମୂର୍ତ୍ତି ପଡ଼ିଆର ଚତୁର୍ଦିଗରେ ସିମେଣ୍ଟ ନିର୍ମିତ ଚଟାଣ ସହ ଚେୟାର ସାଙ୍ଗକୁ ହାଇମାକ୍ସ ଲାଇଟ୍ ପଡ଼ିଲେ ଦେଖିବାକୁ ଜୀବନ୍ତ ପ୍ରାୟ ଲାଗନ୍ତି। ମୂର୍ତ୍ତିକୁ ଦେଖିବାକୁ ପ୍ରତି ସନ୍ଧ୍ୟାରେ ଲୋକଙ୍କ ଭିଡ଼ ହେଉଥିଲା। ହେଲେ ଏବେ ଏହାର ରକ୍ଷଣାବେକ୍ଷଣ ନ ହୋଇ ଶ୍ରୀହୀନ ଅବସ୍ଥାରେ ପଡ଼ି ରହିଛି। ତାହା ଏବେ ଜରାଜୀର୍ଣ୍ଣ ହେବାକୁ ବସିଲାଣି। ଏହି ପାର୍କରେ ଅଳ୍ପ କିଛି ହାତ ଗଣତି ଦାମୀ ଗଛ ଲଗାଯାଇଥିଲେ ହେଁ ପାଣି ଅଭାବରୁ ମରିଗଲାଣି। ଏଠାରେ ଲାଗିଥିବା ଏକ ହାଇମାକ୍ସ ଲାଇଟ୍ କିଛି ମାସ ଚଳିବା ପରେ ବର୍ତ୍ତମାନ ନୀରବ ହୋଇ ନିଜେ ଅନ୍ଧାରରେ ପଡ଼ି ରହିଛି। ପାର୍କ ଭିତରେ ଥିବା ଚେୟାର ଗୁଡ଼ିକ ଭାଙ୍ଗିଗଲାଣି। ଏହା ସହ ତଳେ ପଡ଼ିଥିବା ମାର୍ବଲ ମଧ୍ୟ ଭାଙ୍ଗିଗଲାଣି। ବର୍ତ୍ତମାନ ଏହି ପାର୍କ ଅନ୍ଧକାରରେ ଥିବାରୁ ଲୋକେ ସନ୍ଧ୍ୟାରେ ଯିବାକୁ ଅମଙ୍ଗ ହେଉଛନ୍ତି। ରାତିରେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ପାର୍କ। ପାର୍କର ଭିତରେ ପଡ଼ିଥିବା ଜରି, ବୋତଲ, ଅନ୍ୟାନ୍ୟ ଅଳିଆକୁ ଦେଖିଲେ ଯେ କେହି ସହଜରେ ବୁଝିଯିବ ଏହାର ଅବସ୍ଥା ସମ୍ପର୍କରେ। ତେବେ ଏନେଇ ପୂର୍ବରୁ ଏହାର କାମ ବ୍ଲକ ପକ୍ଷରୁ କରାଯାଇଛି ଓ ରକ୍ଷଣାବେକ୍ଷଣ ମରାମତି ପାଇଁ ପାର୍କଟି ଅସମ୍ପୂର୍ଣ୍ଣ ଭାବରେ 3ରୁ 4 ମାସ ପୂର୍ବରୁ ମରମୁଣ୍ଡା ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି ଓ ଆମକୁ ଜିଲ୍ଲା ପ୍ରଶାସନ ସହଯୋଗ କଲେ ଆମେ ଏହାର ମରାମତି କରିବୁ ବୋଲି କହିଛନ୍ତି ମରମୁଣ୍ଡା ସରପଞ୍ଚ। ଅନ୍ୟପଟେ ଏହା ପଞ୍ଚାୟତର ସମିତି, ପାର୍କଟିକୁ ଆମେ ପଞ୍ଚାୟତକୁ ହସ୍ତାନ୍ତର କରିଛୁ। ମୁଁ ସରପଞ୍ଚ ପିଓଙ୍କ ସହିତ କଥା ହୋଇ ମରାମତି ପାଇଁ ତୁରନ୍ତ ପଦକ୍ଷେପ ନେବୁ ବୋଲି କହିଛନ୍ତି କଣ୍ଟାମାଳ ବିଡିଓ। ତେବେ ତୁରନ୍ତ ପ୍ରଶାସନ ଏହାକୁ ଦୃଷ୍ଟି ଦେଇ ବୁଦ୍ଧଙ୍କ ପ୍ରତିମୂର୍ତ୍ତିର ଯତ୍ନ ସହ ପାର୍କର ମରାମତି କରିବାକୁ ଦାବି ହୋଇଛି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।